ଦୀର୍ଘ ଦିନ ହେବ ଶିମିଳିପାଳ ଭିତରେ ବସବାସ କରୁଥିବା ଲୋଧା ସମ୍ପ୍ରଦାୟ ପରିବାରକୁ ଉଚ୍ଛେଦ ନେଇ ଦାବି କରି ଆସୁଥିଲେ ଗ୍ରାମବାସୀ। ହେଲେ ବିଭାଗୀୟ ଅଧିକାରୀ ଏହା ଶୁଣୁନଥିଲେ। ଶେଷରେ ଆଜି ଗ୍ରାମକୁ ଶିକାର ସଚେତନତା ନିମନ୍ତେ ଯାଇଥିବା ବେଳେ ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀଙ୍କୁ ଗ୍ରାମରେ ଅଟକ ରଖିଛନ୍ତି ଗ୍ରାମବାସୀ। ପ୍ରାୟ 5 ଘଣ୍ଟାରୁ ଅଧିକ ସମୟ ଧରି ଗ୍ରାମବାସୀମାନେ ଅଧିକାରୀଙ୍କୁ ଅଟକ ରଖିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଅମ୍ବିକାଦେଇପୁର ଗ୍ରାମରେ। ଶିମିଳିପାଳ ଆଭ୍ୟନ୍ତରୀଣରେ ଲୋଧା ସମ୍ପ୍ରଦାୟର ପରିବାର ବସବାସ କରି ଶିମିଳିପାଳ ଭିତରେ ବ୍ୟାପକ ଭାବେ ଶିକାର ଏବଂ ଗଛ କାଟି ନଷ୍ଟ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅମ୍ବିକାଦେଇପୁର ଗ୍ରାମବାସୀ ବାରମ୍ବାର ବନ ବିଭାଗ ନିକଟରେ ଅଭିଯୋଗ କରିଆସୁଥିଲେ। ହେଲେ ଅଭିଯୋଗ କେହି ଶୁଣୁନଥିଲେ।
ଦେଖନ୍ତୁ, ଆମର ବିଗତ 3 ବର୍ଷ ପୂର୍ବରେ ଏଇଠି ଆମର ଯୋଉ ଶିମିଳିପାଳ ଏରିଆ ରହୁଛି, ସେଠି କିଛି ଲୋଧା ସମ୍ପ୍ରଦାୟର ଲୋକମାନେ ଆସିକି ସେଇଠି ବେଆଇନ ଭାବରେ ସେଟାକୁ କାଟିକି ସଫା କରିକି ସେଠି ଘର କରୁଛନ୍ତି। ତେଣୁ ସେଇଠି ଘର କରିକି ସେମାନେ ରହୁଛନ୍ତି ଆଉ ଆମର ଗାଁର ଲୋକମାନେ ବହୁତ ଡିଷ୍ଟର୍ବାନ୍ସ ହେଉଛନ୍ତି। ଆଉ ଆମେ ତାକୁ ନେଇକି ବହୁତ ଚଳୁ ମଧ୍ୟ। ପତ୍ର ଠାରୁ ଆରମ୍ଭ କରିକି ତାପରେ ଜଙ୍ଗଲ ଜାତୀୟ ଦ୍ରବ୍ୟ ଯେତିକି ମହୁ, ଝୁଣା ସବୁ ନିର୍ଭର କରୁ। ତେଣୁ ବର୍ତ୍ତମାନ ଯେହେତୁ ସେମାନେ ସେଠି ଘର କରିକି ରହୁଛନ୍ତି, ଆମର ବହୁତ ଡିଷ୍ଟର୍ବାନ୍ସ ହେଉଛି। ତ ଏଇ ବାବଦକୁ ଆମେ ଉପର ଲେବୁଲ ପର୍ଯ୍ୟନ୍ତ ଫରେଷ୍ଟ ଡିପାର୍ଟମେଣ୍ଟ ମାନଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ଏଯାଏଁ କିଛି ପଦକ୍ଷେପ ନେଇନାହାନ୍ତି।
ଅଟକ କରିବାର କାରଣ ହେଉଛି, ଆମର ଗଡି ବା ଅମ୍ବିକାଦେଇପୁର ପାଖାପାଖି ଗୋଟେ ରିଜର୍ଭ ଅଛି। ସେଇଠି ଯାହା ଆମ ଜଙ୍ଗଲ ପାଖାପାଖି ଲୋକ ଆମେ ସେଠି ଭରଣ ପୋଷଣ କରିଥାଉ, ଦାନ୍ତଠୁ, ପତ୍ରଠୁ କି ଯାହା କରୁଛୁ, ମହୁ ଝୁଣା ପାଳଠୁ। ତ ସେଇଠୁ ଆମର ପାଖାପାଖିର ଲୋଧା ଆସିକି ତାକୁ କାଟିକି ସଫା କରିକି ଘର କରିକି ରହିଲେ। ତ ବାରମ୍ବାର ତାଙ୍କିତେ ଲିଖିତ ଆକାର ଦେଲେ ବି ଡିଡିକୁ, ରେଞ୍ଜରକୁ, ଫରେଷ୍ଟରକୁ, ଏଠି ଅଛନ୍ତି ଆମର ଡ୍ୟୁଟି କରୁଛନ୍ତି ଗାର୍ଡ଼ ଗୋଟେ, ତାକୁ କହିଲା ପରେ ବି ଆଉ ପଦକ୍ଷେପ ନେଉନାହାନ୍ତି।
ଆମେ ଆସିଲୁ ରାଲି କରିବା ପାଇଁ। ଅଫିସରଙ୍କ ଜିନିଷ ଥିଲା, ସେ କର୍ଣ୍ଣର ପାଇଁ ଆମେ ଆସିଲୁ ରାଲି କରିବା ପାଇଁ। ତାଙ୍କର କ'ଣ ଅସୁବିଧା କହିପାରିବିନି ମୁଁ, ତାଙ୍କର କ'ଣ ହେଇଛି ଅସୁବିଧା ମୁଁ କହିପାରିବି। ଆମେ ତ 9ଟା ଉଠୁଛନ୍ତି ସେମାନେ, ଆଉ କିଛି କହୁନାହାନ୍ତି ଆମକୁ। ତାଙ୍କର କଥାବାର୍ତ୍ତା ହେଉଥିବ କିଛି।
ଆଜି ଉଦଳା, ଦେବକୁଣ୍ଡ ଓ ଡୁକୁରା ଫରେଷ୍ଟର ବିଭାଗୀୟ କର୍ମଚାରୀଙ୍କ ସହିତ ଅମ୍ବିକାଦେଇପୁର ଗ୍ରାମକୁ ଅଖଣ୍ଡ ଶିକାର ସଚେତନତା କରିବାକୁ ଯାଇଥିବା ବେଳେ ତାତିଥିଲେ ଗ୍ରାମବାସୀ। ତୁରନ୍ତ ଏହି ଲୋଧା ସମ୍ପ୍ରଦାୟ ପରିବାରଙ୍କୁ ଶିମିଳିପାଳରୁ ଉଚ୍ଛେଦ କରିବା ଜିଦ୍ରେ ଅଡ଼ି ବସିବା ସହିତ ସମସ୍ତ ଗାଡ଼ି, ଅଧିକାରୀ ଏବଂ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ। ପାଖାପାଖି 5 ଘଣ୍ଟାରୁ ଅଧିକ ସମୟ ହେବ ଅଧିକାରୀମାନେ ଅଟକ ରହିଛନ୍ତି। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।